ତ ଗଲା ଭଡ଼ା ବାବଦ ମାମଲା। ଏବେ କଟକରେ ଅର୍ଦ୍ଧେନ୍ଦୁ ଦାସଙ୍କ ବିରୋଧରେ ରୁଜୁ ହୋଇଛି ଆଉ ଏକ ମାମଲା। ଗୁଣ୍ଡାଗିରି କରୁଥିବା ବେଳେ ସଙ୍ଗୀନ ଅଭିଯୋଗ ଆସିଛି ବଡ଼ ଖବର ସମ୍ପାଦକଙ୍କ ନାଁରେ। ବଡ଼ ଖବର କର୍ମଚାରୀଙ୍କୁ ଦରମା ନ ଦେଇ ବାରମ୍ବାର ଧମକ ଦେଉଥିବା ଅଭିଯୋଗ ହୋଇଛି। ବଡ଼ ଖବର କର୍ମଚାରୀ ଦୀପକ ବିଶ୍ୱାଳଙ୍କ ପତ୍ନୀ ପ୍ରୀତିମୟୀ ବିଶ୍ୱାଳ ଏ ସମ୍ପର୍କରେ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ମର୍କତନଗର ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗ ଅନୁସାରେ ବଡ଼ ଖବର ଚ୍ୟାନେଲରେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ ଦୀପକ ବିଶ୍ୱାଳ। କିନ୍ତୁ ଦରମା ନ ମିଳିବାରୁ ସେ ଚାକିରି ଛାଡ଼ିଥିଲେ। ଦରମା ପାଇନଥିବାରୁ ନିଜ ପାଖରେ ଥିବା ଚ୍ୟାନେଲର କ୍ୟାମେରାକୁ ଫେରାଇ ନଥିଲେ ଦୀପକ। ହେଲେ ଗତକାଲି ବଡ଼ ଖବର କଟକ ପ୍ରତିନିଧି ପ୍ରଦୀପ ନାୟକଙ୍କ ସହିତ ଅନ୍ୟ 3 ଜଣ ଦୀପକଙ୍କ ଘରକୁ ଆସି କ୍ୟାମେରା ଫେରାଇବାକୁ କହିଥିଲେ। ହେଲେ ଦରମା କଥା କହିବାରୁ ଦୀପକକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି। ଘର ଭିତରକୁ ଜୋର ଜବରଦସ୍ତ ପଶି ଆସିବା ସହିତ ଦୀପକଙ୍କ ପତ୍ନୀଙ୍କୁ ଟଣାଉଟରା କରିଥିବା ଏତଲାରେ ଦର୍ଶାଯାଇଛି। ଏ ଘଟଣାରେ ବଡ଼ ଖବର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ତାଙ୍କ ପତ୍ନୀ। ଏଥିସହ ବକେୟା ଦରମା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ବଡ଼ ଖବର ସିଧା କଥା, ବଡ଼ ଖବର ଏବେ ବି ଯେଉଁ ପିଲାମାନେ କାମ କରୁଛନ୍ତି ତାଙ୍କୁ ଗୋଟେ କଥା କୁହାଯାଉଛି। ମୁଁ ଲିଷ୍ଟ, ବହୁତ ଲିଷ୍ଟ ଅଛି, ପିଲାଙ୍କର ଆପଣ ନାଁ ଖୋଜିବେ, ନାଁ ପାଇବେ, ବହୁତ ପାଇବେ ଯେ କୁହାଯାଉଛି ଆମକୁ ନ୍ୟୁଜ୍ର ଦରକାର ନାହିଁ, ନ୍ୟୁଜ୍ ଆମ ପାଖରେ ମିଳିଯାଉଛି, ଆପଣ ଆମକୁ ଆଡ଼୍ ଆଣିକି ଦିଅନ୍ତୁ। ଏ ସ୍ପଷ୍ଟ ଭାବରେ କଥା। ଏବଂ ସେଥିଲାଗି ମୁଁ ଏଇଟା ଛାଡ଼ିଦେଲି। ତାପରେ ମୁଁ ଯେମିତି ଗୋଟେ ପ୍ରଫେସନାଲ୍ ସେକ୍ଟର କେମିତି ରେଜିଗ୍ନେସନ୍ ଦେବା କଥା, ମୁଁ ପୁରା ରେଜିଗ୍ନେସନ୍ ଦେଲି ଯେ ସାର୍, ମୁଁ ଆପଣଙ୍କ ଜବ୍ ଛାଡ଼ୁଛି, ଯାହା ବି ହଉ, ଭଲ ଟାଇମ୍ ଥିଲା, ଆପଣ ମୋ ସେଟଲମେଣ୍ଟ ମୋର କରିଦିଅନ୍ତୁ। ସେଟଲମେଣ୍ଟ କରିସାରିଲା ପରେ ଆପଣ ଆପଣଙ୍କର କ୍ୟାମେରା, ଆପଣଙ୍କର ଯେଉଁ ଡିସିର କ୍ୟାମେରା ମୋ ପାଖରେ ଅଛି, ମୋ ଇକ୍ୱିପମେଣ୍ଟସ୍ ନେଇଯାଆନ୍ତୁ, ମୋତେ ମୋ ସେଟଲମେଣ୍ଟଟା କରିଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ମେସେଜ୍ ଆସିଲା ତାଙ୍କ ହ୍ୱାଟ୍ସଆପ୍ରେ। ସେ ତାଙ୍କ ଯିଏ HR ଥିଲେ, ସେ ମୋତେ ସେଇଦିନ ରାତିରେ ପଠେଇଲେ ମେସେଜଟା। ସେ ମୋତେ ମେସେଜ୍ ଲେଖିକି ପଠେଇଲେ ଯେ "Which settlement are you talking about? ତୁମେ କେଉଁ ପଇସା କଥା କହୁଛ? ହେଲା, do the needful to in returning the camera, boom and ID card, or else will issue a termination letter marking a copy to all the administration official and also ଗୋଟେ lodge FIR against." ମୋର କୌଣସି କାହାର କିଛି କଲ୍ ନାହିଁ। ରାତି 11:35 ପାଖାପାଖି ହେବ, ମୋ ଘର କବାଟ ଠକ୍ ଠକ୍ ହେଲା। ଯେତେବେଳେ ମୁଁ ଯାଇକି ଏଇ ରୁମ୍ରେ ମୁଁ ଯେଉଁଠି ବସିଛି, ମୁଁ ସେଇଠି ବସିଥାଏ। ଏଠି ତାଙ୍କର 5 ଜଣ ଲୋକ ଆସିଥାନ୍ତି, ଇନପୁଟ୍ ହେଡ଼୍ ଥାନ୍ତି, DC, Cuttack DC, ବାକି ଆଉ 2 ଜଣ ମୁଁ କାହାକୁ ଚିହ୍ନିନି। ତେଣୁ ଏଇଟା ରାତି 12ଟା ଘଟଣା ପରେ ସେମାନେ ସକାଳ 7:30ରୁ 8ରେ ଗୋଟାଏ FIR ଦେଲେ ମୋ ନାଁରେ ଫାର୍ଷ୍ଟ, ଯେ ମୁଁ ତାଙ୍କ କ୍ୟାମେରା ଚୋରି କରିଦେଇ ଏବଂ ଘରକୁ ଆସିଲେ ମାରାମାରି କରିଛି। ମୋତେ କହିଲେ କ୍ୟାମେରା ଦିଅନ୍ତୁ। ମୁଁ କହିଲି ଆଜ୍ଞା, କ୍ୟାମେରା ମୋ ଘରେ କେଉଁଠି? ମୁଁ ଆପଣ HRଙ୍କୁ ସ୍ପଷ୍ଟ ଭାବରେ କହିଛି, ଆପଣ DCଙ୍କୁ କହିଛି, କ୍ୟାମେରା ଆପଣ ମୋ କ୍ୟାମେରାମ୍ୟାନ୍ ଘରେ ଅଛି, ସେଠି 7 ନମ୍ବର, ଆପଣ 11 ନମ୍ବରରେ କ'ଣ କରୁଛନ୍ତି? ତେଣୁ ଏଇଟା ରାତି 12ଟା ଘଟଣା ପରେ ସେମାନେ ସକାଳ 7:30ରୁ 8ରେ ଗୋଟାଏ FIR ଦେଲେ ମୋ ନାଁରେ ଫାର୍ଷ୍ଟ, ଯେ ମୁଁ ତାଙ୍କ କ୍ୟାମେରା ଚୋରି କରିଦେଇ ଏବଂ ଘରକୁ ଆସିଲେ ମାରାମାରି କରିଛି।
ଯଦି ପଇସା ତୋର ଦରକାର, ଏମିତି ମୋତେ ଅସଭ୍ୟ ଭାଷାରେ ଯେଉଁ ଟାଇପ୍ର କଥାବାର୍ତ୍ତା କଲେ। ଇଏ ମୋତେ କହିଲେ ଚାଲ ଏଠି ପଳେଇବା। ମୋ କହିବା କଥା, ତମର ଅଫିସିଆଲି କ'ଣ ହେଇଛି ମୁଁ କହିପାରିବୁନି, ଆମେ ତମର କ'ଣ କ୍ୟାମେରା ଦେଇଛନ୍ତି, କ'ଣ କ୍ୟାମେରା ନେଇଛନ୍ତି। ତ ମୁଁ ଯାଇଛି ୟାଙ୍କ ସହିତ, ତ ମୋତେ ଏସବୁ ଭାଷା ମାନେ ଯେଉଁଟାକି ମୁଁ କହିପାରୁନି କ୍ୟାମେରା ସାମ୍ନାରେ, ମୋତେ ଯେଉଁ ଟାଇପ୍ର ଭାଷା କହିଛନ୍ତି, ତ ସେ ତାପରେ ପରେ ମୋତେ ବହୁତ କଷ୍ଟ ଲାଗିଛି। ଯେହେତୁ ମୁଁ ଗୋଟେ ସ୍ତ୍ରୀ ଲୋକ, ତମ ମା ଭଉଣୀ ତାଙ୍କର ବି ଘରେ ଅଛନ୍ତି, ଏଭଳିଆ ଭାଷା ମୋତେ କହିବାର ମାନେ କ'ଣ? ତ ତାପରେ ମୁଁ ସବୁ FIR ଦେଇକି।